ମୃତଦେହ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା? ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅଞ୍ଚଳରେ ଦିନକୁ ଦିନ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ଘଟଣା ବଢ଼ି ବଢ଼ି ଚାଲିଛି। କେହି ଦୁର୍ବୃତ୍ତ ହତ୍ୟା କରୁ କିମ୍ବା ଆତ୍ମହତ୍ୟା କରୁ, ଏହାର କୌଣସି ସୁରାଗ ପୋଲିସ ପାଇପାରି ନାହିଁ। ଏହିସବୁ ଘଟଣା ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତ ୭ ତାରିଖରେ ଦର୍ଜିଂ ନିକଟ ରାସ୍ତା କଡ଼ରୁ ରକ୍ତ ଜୁଡୁବୁଡୁର ମୃତଦେହ ଉଦ୍ଧାର ହୋଇଥିବା ବେଳେ ପୁଣି ୧୦ ତାରିଖରେ ବଣାଇ ଥାନା ଅନ୍ତର୍ଗତ ସାତକୁଟା ଗ୍ରାମର ସାପ୍ତାହିକ ବଜାର ରାସ୍ତା କଡ଼ରୁ ଜଣଙ୍କର ମୃତଦେହ ପୋଲିସ ଉଦ୍ଧାର କରିଛି। ସାତକୁଟା ଗ୍ରାମର ଦୁଶାସନ ନାୟକ ଦୀର୍ଘଦିନ ହେବ ଘରେ ଏକୁଟିଆ ରହୁଥିଲା। ସେ ସବୁବେଳେ ବୁଲାବୁଲି କରି ସନ୍ଧ୍ୟାରେ ନିଜ ଘରକୁ ଫେରି ଆସୁଥିଲା। ଗତକାଲିଠାରୁ ଘରୁ ବାହାରିଥିବା ବେଳେ ସନ୍ଧ୍ୟାରେ ନିଜ ଘରକୁ ଫେରି ନଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ସାପ୍ତାହିକ ବଜାର ନିକଟ ରାସ୍ତାକଡ଼ରେ ପଡ଼ିଥିବା ଦେଖି ଗ୍ରାମବାସୀ ବଣାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଣାଇ ଥାନା ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ସେଠୀ ଓ ଏସ୍ଆଇ ବରୁଣ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ବଣାଇ ପୋଲିସ ରାଉରକେଲା ପୋଲିସ ସାଇଣ୍ଟିଫିକ୍ ଦଳକୁ ଡକାଇ ତଦନ୍ତ କରିଥିବା ଜଣାପଡ଼ିଛି। ଏହିସବୁ ଘଟଣାର ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱଚ୍ଛ ଟିଭି।